ମନୋଜ କୁମାର ନାୟକ, ଚଣ୍ଡିଆ ପଞ୍ଚାୟତ, କ୍ଷୀରସାହି ଗ୍ରାମ। ରାସ୍ତା ବିଷୟରେ ଏମିତି କହୁଛି କି ଆମର ତ ଏଇଟା ହେଇଛି। ଏମ୍ ଏଲ୍ ମହୋଦୟ ସଞ୍ଜୀବ ଯେଉଁ ଏମ୍ ଏଲ୍ ଅଛନ୍ତି ମହୋଦୟ, ସିଏ ତ ଆମକୁ କହିଥିଲେ କି ରାସ୍ତା ହେବ। ଏଇଟା ବି ରାସ୍ତା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ରାସ୍ତା ସେ କରିଛନ୍ତି। ଆଉ ବାକି ଆମର ସରପଞ୍ଚଙ୍କର ଟିକେ ଅବହେଳିତ କି କ'ଣ ଅସୁବିଧା, ତାଙ୍କର ବି ପ୍ରାଇଭେଟ୍ ସେ ଗୋଡ଼ ଭାଙ୍ଗିକି ପଡ଼ିଛନ୍ତି, ଆମେ କ'ଣ ଖବର ପାଇଥିଲୁ। ଯେହେତୁ ସେଇ ଅସୁବିଧା ହେତୁ ରାସ୍ତା କାମ କିଛି କମ୍ ହେଇଥିବ, କହିପାରୁନି, କିନ୍ତୁ ରାସ୍ତା ନିହାତି ହେବ। ଆମକୁ ସେ କଥା ଦେଇଥିଲେ। ଇଲୁ ଭାଇ ବି ଆମକୁ କଥା ଦେଇଥିଲେ, ଉର୍ମିଳା ନାୟକ ଯିଏ ଆମର ବ୍ଲକ ଚେୟାରମ୍ୟାନ୍, ସେ ବି ରାସ୍ତା ପାଇଁ କଥା ଦେଇଥିଲେ ଏବଂ ମହୋଦୟ ନିଶ୍ଚିତ କରିବେ ଏବଂ ଚିରଉପକୃତ ହେବେ କ୍ଷୀରସାହି ନିଶ୍ଚିତ ଆଗକୁ ଭବିଷ୍ୟତ। ବର୍ତ୍ତମାନ ତ ବର୍ଷା ଦିନ ନା, ଆଉ ରାସ୍ତା ଖରାପ ଅଛି, ତେଣୁକରି ଗାଡ଼ି ଯିବା ଆସିବା ପାଇଁ ଟିକେ ଅସୁବିଧା ହେଉଛି। ଆଉ ମେଣ୍ଟାଲ ମହରମ ଆସି ପଡ଼ିଲାଣି, ରାସ୍ତା କାମ ଆରମ୍ଭ ହେଇଯିବ ପ୍ରାୟ। ନିଶ୍ଚିତ, ଇଲୁ ଭାଇ କହିଛନ୍ତି ନିଶ୍ଚିତ ରାସ୍ତା କାମ ହେବ। ସରପଞ୍ଚ ସେଇ କଥା ସେ ଜାଣିଥିବେ କ'ଣ ପାଇଁ କରିପାରୁନାହାନ୍ତି, ତାଙ୍କର କ'ଣ ଅସୁବିଧା ଅଛି ସେ ନିଶ୍ଚିତ ଜାଣିଥିବେ।